ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପୁଣି ଥରେ ଆଲୋଚନା କରିବା 10ଟି ପ୍ରତିଶବ୍ଦ, 10ଟି ବିପରୀତ ଶବ୍ଦ, 10ଟି ରୂଢ଼ି ଏବଂ 10ଟି ସନ୍ଧି ବିଚ୍ଛେଦ। ବୁଝିଲ? ମୁଁ ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁ ଆମର ପିଇଓ ଏକ୍ଜାମ୍ କିମ୍ବା ଅପକମିଂ ଏକ୍ଜାମ୍ ମାନଙ୍କ ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ବୁଝିଲ? ଚାଲନ୍ତୁ, ମୁଁ ଆଜି ପୁଣି ଥରେ ଡେରି ନ କରୁନୁ ରିଭାଇଜ୍ କରିଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଆମର ପ୍ରଥମ କ'ଣ ଅଛି ନା ଗଣେଶ। ଗଣେଶର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ ପିଲେ? ଦେଖ, ଭଲ ଭାବରେ ଦେଖନ୍ତୁ। ଗଣେଶର ପ୍ରତିଶବ୍ଦ ଗୁଡ଼ାକ କ'ଣ ନା ଗଣପତି, ଗଜାନନ, ବିନାୟକ, ବିଘ୍ନେଶ୍ୱର, ଏକଦନ୍ତ, ଦୈମାତୁର। ଏଇଟା ମନେ ରଖିବ, ଦୈମାତୁର। ବୁଝିଲ? ଲମ୍ବୋଦର, ବିଘ୍ନେଶ, ଗଣାଧିପ, ହେରମ୍ବ, ଏଇଟା ବି ମନେ ରଖିବ। ଏକଦନ୍ତ, ପଶୁ ପରଶୁପାଣି, ଏଇଗୁଡ଼ା ମନେ ରଖିବ। ଏ ତିନିଟା ମନେ ରଖିବ ପିଲା। ବୁଝିଲ? ଏଇଗୁଡ଼ା ତ ଆପଣମାନେ ସବୁ କେଉଁଠି ନା କେଉଁଠି ଶୁଣିଥିବେ। ଦେଖନ୍ତୁ, ଏଇସବୁ ଶୁଣିଥିବେ ଆପଣ। ଗଣାଧିପ ଶୁଣିନଥିବେ, ତାପରେ ପରଶୁପାଣି ଶୁଣିନଥିବେ, ଦୈମାତୁର ଶୁଣିନଥିବେ। ବୁଝିଲ? ଏଇଗୁଡ଼ାକୁ ଆପଣମାନଙ୍କୁ ମନେ ରଖିବାକୁ ପଡ଼ିବ। ବୁଝିଲ ନା? ଠିକ୍ ଅଛି। ଏତିକି ହେଉଛି ତୁମର ଗଣେଶର ପ୍ରତିଶବ୍ଦ ଗୁଡ଼ାକ। ଏବେ ନେକ୍ସଟ ଦେଖିବା କ'ଣ? ଗାଈର ପ୍ରତିଶବ୍ଦ। ଗାଈର ପ୍ରତିଶବ୍ଦ କ'ଣ? ଧେନୁ, ଏଇଟା ଆପଣମାନେ ଜାଣିଥିବେ। ଗାଭୀ, ଏଇଟା ଜାଣିନଥିବେ, ଏଇଟା ଦେଖିବେ। ଗାଭୀ, ଗୋମାତା, ଗୌ, ଦଗ୍ଧି। ବୁଝିଲ? ଏଇସବୁ ହେଉଛି ତୁମର ଗାଈର ପ୍ରତିଶବ୍ଦ ଗୁଡ଼ାକ, ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ବୁଝିଲ ନା? ଆପଣ ଯଦି ଆପଣମାନଙ୍କ ପ୍ରାକ୍ଟିସ୍ ଜୋର ଜାରରେ ଚଲେଇଛନ୍ତି, ତାହେଲେ ଏଇଗୁଡ଼ାକ ଯଦି ଆପଣମାନେ ଥରେ ଦେଖିଦେବେ, ଆପଣମାନଙ୍କୁ ମନରେ ରିଭାଇଜ୍ ହେଇଯିବ। ବୁଝିଲ? ଠିକ୍ ଅଛି, ଚାଲନ୍ତୁ ଯିବା ନେକ୍ସଟ। କ'ଣ ଅଛି? ଗୃହ। ଗୃହର ପ୍ରତିଶବ୍ଦ ଗୁଡ଼ାକ କ'ଣ କ'ଣ ଦେଖନ୍ତୁ। ଗୃହର ପ୍ରତିଶବ୍ଦ ହେଉଛି ତୁମର ଘର, ସଦନ, ଭବନ, ନିକେତନ, ଆଗାର, ଆଳୟ, ସଦ୍ମ, ନିଳୟ, ବେଶ୍ମ। ବୁଝିଲ? ଏଇସବୁ ହେଉଛି ତୁମର ଗୃହର ପ୍ରତିଶବ୍ଦ ଗୁଡ଼ାକ। ଏବେ ଆମେ ଦେଖିବା କ'ଣ? ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ କ'ଣ ଦେଖନ୍ତୁ। ଅଶ୍ୱ, ବାଜି, ଘଟକ, ତୁରଙ୍ଗ। ତୁରଙ୍ଗ ବୋଲେ ବି ଘୋଡ଼ା। ବୁଝିଲ? ତୁରଙ୍ଗ, ତୁରଗ, ତୁରଙ୍ଗ ଦୁଇଟା, ତୁରଙ୍ଗ, ତୁରଗ, ତୁରଙ୍ଗମ, ହୟ। ବୁଝିଲ? ଏଇସବୁ ହେଉଛି ତୁମର ଘୋଡ଼ାର ପ୍ରତିଶବ୍ଦ ଗୁଡ଼ାକ। ଏବେ ଆମେ ଦେଖିବା କ'ଣ? ଚନ୍ଦ୍ରର ପ୍ରତିଶବ୍ଦ। ଚନ୍ଦ୍ରର ପ୍ରତିଶବ୍ଦ ଦେଖନ୍ତୁ ପିଲେ, କ'ଣ? ଇନ୍ଦୁ, ସୁଧାଂଶୁ, ଚନ୍ଦ୍ରମା, ଶଶଧର, ସୁଧାକର, ନିଶାକର, ମୃଗାଙ୍ଗ, ଶଶାଙ୍କ, କଳାକାର, ସୀତାଂଶୁ, ହିମାଂଶୁ, ସୀତାଶୁ, ସୀତାଂଶୁ, ବିଧୁ, ଚାନ୍ଦ, କଳାନିଧି, ଅସଧୀଶ, ଜହ୍ନ। ବୁଝିଲ? ଏଇସବୁ ହେଉଛି ତୁମର ଚନ୍ଦ୍ରର ପ୍ରତିଶବ୍ଦ ଗୁଡ଼ାକ। ଏବେ ଆମେ ଦେଖିବା କ'ଣ? ଚାକରର ପ୍ରତିଶବ୍ଦ। ଚାକରର ପ୍ରତିଶବ୍ଦ କ'ଣ ଦେଖନ୍ତୁ। ଭୃତ୍ୟ, ଅନୁଚର, କିଙ୍କର, ସେବକ, ଦାସ, ଆଜ୍ଞାବାହ। ଏହି ଏତିକି ହେଉଛି ତୁମର ଚାକରର ପ୍ରତିଶବ୍ଦ ଗୁଡ଼ାକ। ମନେ ରଖିବାକୁ ପଡ଼ିବ ଆପଣମାନଙ୍କୁ। ବୁଝିଲ? ମନେ ରହୁନି ଯଦି 2-3 ଥର ଏହି ଭିଡ଼ିଓର ରିଭାଇଜ୍ କରନ୍ତୁ, କିମ୍ବା ଆମେ ପ୍ରିଭାଇଡ଼ PDF ଆମେ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବୁ, ସେଇଠୁ ମଧ୍ୟ ଆପଣ ଡାଉନଲୋଡ଼୍ କରିକି ପଢ଼ିପାରିବେ। ବୁଝିଲ? ଏବେ ଆମେ ଦେଖିବା ଜଳ। ଜଳର କ'ଣ କ'ଣ ଅଛି ଦେଖନ୍ତୁ। ସଲିଳ, ଜୀବନ, ତୟ, ଉଦକ, ନୀର, ବାରି, ଅମ୍ବୁ, ପୟଃ। ଏଇସବୁ ହେଉଛି ତୁମର ଜଳର ପ୍ରତିଶବ୍ଦ ଗୁଡ଼ାକ। ଯଦି ମନେ ରହୁନି, ଦୁଇଥର ତିନିଥର ହିଁ ପଢ଼ନ୍ତୁ। ବୁଝିଲ? ତିନିଥର ଚାରିଥର, ଯେତେ ଯେତେ ପର୍ଯ୍ୟନ୍ତ ମନେ ରହୁନି ସେତିକି ଥର ପଢ଼ନ୍ତୁ। ବୁଝିଲ ନା? ଏବେ ଆମେ ଦେଖିବା ଝରଣା। ଝରଣାର କ'ଣ କ'ଣ ଅଛି ଦେଖନ୍ତୁ। ଝର, ନିର୍ଝର, ନିର୍ଝରଣୀ, ପ୍ରସବଣ, ସ୍ରବ, ଉତ୍ସ। ଏଇସବୁ ହେଉଛି ତୁମର ଝରଣାର ପ୍ରତିଶବ୍ଦ ଗୁଡ଼ାକ। ବୁଝିଲ? ଏବେ ଆମେ ଦେଖିବା କ'ଣ? ତରଙ୍ଗ। ତରଙ୍ଗର ସେହିପରି କ'ଣ ହେବ? ଉର୍ମି, କଲଳ, ଲହରୀ, ଢେଉ, ବିଚି। ବୁଝିଲ? ଏଇସବୁ ହେଉଛି ତୁମର ତରଙ୍ଗର ପ୍ରତିଶବ୍ଦ ଗୁଡ଼ାକ। ଏବେ ଆମେ ଦେଖିବା କ'ଣ? ଦିଗର। ଦେଖନ୍ତୁ, ଦିଗର। ଦିଗର କ'ଣ? କୁକୁଭ। ମନେ ରଖିବ, ଦେଖ, ଦିଗର କ'ଣ? କୁକୁଭ, ଆଶା, ଦିକ୍ ବା ଦିଶ, କାଷ୍ଠା, ହରିତ। ଏଇସବୁ ହେଉଛି ତୁମର ଦିଗର ପ୍ରତିଶବ୍ଦ ଗୁଡ଼ାକ। ପ୍ରତିଶବ୍ଦ ସରିଲା। ଏବେ ଆମେ ଦେଖିବା କ'ଣ? ପ୍ରତିଶବ୍ଦ ପରେ ଆମେ ଦେଖିବା ବିପରୀତ ଶବ୍ଦ। 10ଟି ବିପରୀତ ଶବ୍ଦ ଦେଖିବା। ମୁଁ କହିଥିଲି ଆପଣମାନଙ୍କୁ 10ଟି ବିପରୀତ ଶବ୍ଦ କ'ଣ କ'ଣ ଦେଖନ୍ତୁ। ଅଗ୍ରସରର କ'ଣ ହେବ? ଅଗ୍ରସରର ହେବ ତୁମର ଅନଗ୍ରସର। ବୁଝିଲ? ଅଗ୍ରସରର ବିପରୀତ ଶବ୍ଦ ହେଉଛି ତୁମର ଅନଗ୍ରସର। ଅଶରୀରର ବିପରୀତ ଶବ୍ଦ କ'ଣ ପିଲେ? ସେହିପରି ଅଶରୀରର ବିପରୀତ ଶବ୍ଦ ହେଉଛି ତୁମର ଶରୀର, ଶରୀରୀ, ସରି, ଶରୀରୀ। ଅଶରୀରୀର ବିପରୀତ ଶବ୍ଦ ହେଉଛି ତୁମର ଶରୀରୀ, ଶରୀରୀ। ବୁଝିଲ? ଶରୀରୀ। ବୁଝିଲ ନା? ଏବେ ଦେଖନ୍ତୁ, ନେକ୍ସଟ ଦେଖିବା କ'ଣ? ଅସବର୍ଣ୍ଣ। ଅସବର୍ଣ୍ଣର ବିପରୀତ ଶବ୍ଦ କ'ଣ? ଅସବର୍ଣ୍ଣର ହେଉଛି ତୁମର ସବର୍ଣ୍ଣ। କ'ଣ?
ଅସବର୍ଣ୍ଣର ସବର୍ଣ୍ଣ। ବୁଝିଲ? ଅସତୀର ସେହିପରି କ'ଣ ହେବ? ଅସତୀର କ'ଣ ହେବ ତୁମର? ଅସତୀର ହେବ ତୁମର ସତୀ। ଅସତୀର କ'ଣ? ଅସତୀର ସତୀ। ଅସଲର କ'ଣ ହେବ? ଅସଲର ବିପରୀତ ଶବ୍ଦ ଅଛି ନକଲି। କ'ଣ? ଅସଲି, ନକଲି। ବୁଝିଲ? ଅସଲିର ବିପରୀତ ଶବ୍ଦ ହେଉଛି ତୁମର ନକଲି। ବୁଝିଲ ନା? ଅସହିଷ୍ଣୁର କ'ଣ ହେବ? ଅସହିଷ୍ଣୁର ବିପରୀତ ଶବ୍ଦ ହେବ ତୁମର ସହିଷ୍ଣୁ। କ'ଣ? ସହିଷ୍ଣୁ। ବୁଝିଲ? ଅସହିଷ୍ଣୁର କ'ଣ ହେବ? ସହିଷ୍ଣୁ। ଅସୀମର ସେହିପରି କ'ଣ ହେବ? ଅସୀମର ହେବ ତୁମର ସସୀମ। ଦେଖ, ଅସୀମର କ'ଣ ହେବ? ସସୀମ। ଅସୀମର ଅନାସୀମ ଲେଖିଦେବନି, ଅନାସୀମ ହେବନି। ଅସୀମର ତୁମର ସସୀମ ହେବ। ବୁଝିଲ? ଅସ୍ଥି, ଅସ୍ଥିର କ'ଣ ହେବ? ଅସ୍ଥିର ହେବ ତୁମର ନାସ୍ତି। କ'ଣ? ଅସ୍ଥି ମାନେ, ଅସ୍ଥି ମାନେ କ'ଣ? ଅଛି। ନାସ୍ତି ମାନେ ନାହିଁ। ବୁଝିଲ? ଅସ୍ତ୍ରର କ'ଣ ହେବ ସେହିପରି? ଅସ୍ତ୍ରର ହେବ ତୁମର ଶସ୍ତ୍ର। କ'ଣ? ଅସ୍ତ୍ର ଶସ୍ତ୍ର ଆମେ କହିଥାଉ। ଅସ୍ତ୍ରର କ'ଣ ହେବ? ଶସ୍ତ୍ର। ବୁଝିଲ? ଅସ୍ୱୀକାରର କ'ଣ ହେବ ସେହିପରି? ଆପଣମାନେ ସବୁ ଜାଣିଥିବେ, ଅସ୍ୱୀକାରର ସ୍ୱୀକାର। ବୁଝିଲ? ଅସ୍ୱୀକାରର ସ୍ୱୀକାର। ବୁଝିଲ ନା? ଏବେ ଆମେ ଦେଖିବା କ'ଣ? ଏବେ ଆମେ ଦେଖିବା 10ଟି ରୂଢ଼ି ଦେଖିବା। ରୂଢ଼ି କ'ଣ ଅଛି ଦେଖନ୍ତୁ। ଦୀପ ତଳେ ଅନ୍ଧାର। ଏଇଟା ତଳେ ପିଲେ, ତଳ ଲେଖିଦେଇଛି, ହଁ ସରି, ଦୀପ ତଳ ଅନ୍ଧାର। କ'ଣ? ପଣ୍ଡିତ ପୁଅ ମୂର୍ଖ। ଦୀପ ତଳ ଅନ୍ଧାର ମାନେ କ'ଣ? ମାନେ ଯେଉଁମାନେ ଅଧିକ ମାନେ ଜ୍ଞାନ ଦିଅନ୍ତି, ସେଇମାନେ ମୂର୍ଖ ହୋଇଥାନ୍ତି। ବୁଝିଲ? ଦେହ ଲଗା। ଦେହ ଲଗା ମାନେ କ'ଣ? ଦେହ ଲଗା ମାନେ ହେଉଛି ତୁମର ଅତି ବିଶ୍ୱାସ। କ'ଣ? ଦେହ ଲଗା ମାନେ ତୁମର ଅତି ବିଶ୍ୱାସ। ବୁଝିଲ? ଝିମିଟି ଖେଳରୁ ମହାଭାରତ। ଦେଖନ୍ତୁ, ଝିମିଟି ଖେଳରୁ ମହାଭାରତର ଅର୍ଥ କ'ଣ ହେଉଛି ନା ସାମାନ୍ୟ ଘଟଣାରୁ ବିରାଟ କାଣ୍ଡ ବା ଭୟଙ୍କର ପରିସ୍ଥିତିକୁ ସୂତ୍ରପାତ। ମାନେ ଯେକୌଣସି ଛୋଟ କଥାକୁ ଆମେ କ'ଣ, ତାହାକୁ ଆମେ ବିରାଟ କାଣ୍ଡ କରିଦେବାକୁ ଆମେ ଝିମିଟି ଖେଳରୁ ମହାଭାରତ ବୋଲି କହିଥାଉ। ବୁଝିଲ? କ'ଣ? ନଈ ନ ଦେଖି ଲଙ୍ଗଳା ହେବା। ନଈ ନ ଦେଖି ଲଙ୍ଗଳା ହେବାର ଅର୍ଥ କ'ଣ ପିଲେ? ଦେଖ, ନଈ ନ ଦେଖି ଲଙ୍ଗଳା ହେବା ମାନେ ବିପଦ ନ ଆସୁନୁ ଛାନିଆ ହେଇଯିବା। ମାନେ ଯେକୌଣସି ବିପଦ ନ ଆସୁନୁ ଆମେ ଆଗରେ ଛାନିଆ ହେଇଯିବାକୁ ଆମେ କ'ଣ କହିବା ନା ନଈ ନ ଦେଖି ଲଙ୍ଗଳା ହେବା ବୋଲି କହିବା। ବୁଝିଲ? ନଛଡ଼ ବନ୍ଧା। ନଛଡ଼ ବନ୍ଧ ମାନେ କ'ଣ? ନଛଡ଼ ବନ୍ଧ ମାନେ ଏକ ଜିଦିଆ। ମାନେ ତୁମକୁ ଯେଉଁଟା ଦରକାର ଅଛି, ମାନେ ସେଇଟା ହିଁ ଦରକାର ତୁମକୁ। ମନେକର ତୁମେ ଗୋଟେ ପାଇବାକୁ ଚାହୁଁଛ, ମାନେ ସେଇଟା ପାଇକି ହିଁ ରହିବ। କ'ଣ ବୁଝିଲ? ଏକ ଜିଦିଆ। ସେଇଟା ତୁମକୁ ପାଇବାର ଅଛି, ତୁମେ କେମିତି ହେଲେ ବି ପାଇବ। ଆଇଦର କିଣିକି ପାଇବ, ନହେଲେ ଯେମିତି ହେଲେ ବି ଯେଉଁ ଯେଉଁ ବାଟରେ ଯାଉଛ ଯାଅ, କିନ୍ତୁ ସେଇଟା ତୁମେ ପାଇବାକୁ ଚାହିଁବ। ବୁଝିଲ? ଏକ ଜିଦିଆ। ବୁଝିଲ? ନାଟର ଗୋବର୍ଦ୍ଧନ। ନାଟର ଗୋବର୍ଦ୍ଧନ ମାନେ କ'ଣ? ଅନ୍ୟ ଅନର୍ଥର ମୂଳ। ଅନର୍ଥର ମୂଳକୁ ଆମେ କ'ଣ କହିଥାଉ? ନାଟର ଗୋବର୍ଦ୍ଧନ ବୋଲି କହିଥାଉ। ବୁଝିଲ? ଫାଙ୍କା ଆୱାଜ। ଫାଙ୍କା ଆୱାଜ ମାନେ କ'ଣ? ବୃଥା ଧମକ। ବୃଥା ଧମକ ମାନେ ବେକାର କଥା। ବୁଝିଲ? ବେକାର ଧମକ ଦେବା, କିନ୍ତୁ କିଛି କରିପାରିବନି ସେ। ବୁଝିଲ ନା? ବଣ ବିଚୁଆତି। ବଣ ବିଚୁଆତି ମାନେ କ'ଣ? ବଣ ବିଚୁଆତି ମାନେ ଆପଣ ସବୁ ଜାଣିଥିବେ, ଅତି ଦୁଷ୍ଟ। ଅତି ଦୁଷ୍ଟ କ'ଣ? ଅତି ଦୁଷ୍ଟ କିମ୍ବା ମୂଳରୁ ଦୁଷ୍ଟ। ମନେ ରଖିବ ଏଗୁଡ଼ାକ। ବଣ ବିଚୁଆତି ପ୍ରାୟ ଏକ୍ଜାମରେ ଆସିଥାଉଛି। ବୁଝିଲ? ଅତି ଦୁଷ୍ଟ, ବଣରୁ, ସରି, ମୂଳରୁ ଦୁଷ୍ଟ। ବୁଝିଲ? ବାପରାଣ ଢିଙ୍କି ଗିଳ। ବାପରାଣ ଢିଙ୍କି ଗିଳି ମାନେ କ'ଣ? ବାଧ୍ୟ କରିବା। ବାପରାଣ ଢିଙ୍କି ଗିଳି ମାନେ ବାଧ୍ୟ କରିବା। କ'ଣ? ବାଧ୍ୟ କରିବା। ବୁଝିଲ? ବାଘ ଘରେ ମିରିଗି ନାଠ। ବାଘ ଘରେ ମିରିଗି ନାଠ ମାନେ କ'ଣ? ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବା। ବୁଝିଲ? ମୁରବୀର ଅନୁପସ୍ଥିତିରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଆମେ କହିଥାଉ ବାଘ ଘରେ ବିରଟି ନାଟ ବୋଲି କହିଥାଉ। ବୁଝିଲ? ଏବେ ଆମେ ଦେଖିବା କ'ଣ? ବାହାକୁ ବତା। ବାହାକୁ ବତା ମାନେ କ'ଣ? କ୍ଷୀଣ ଆଶ୍ରୟ। ବୁଝିଲ? କ'ଣ? କ୍ଷୀଣ ଆଶ୍ରୟ। ବାହାକୁ ବତା ମାନେ କ୍ଷୀଣ ଆଶ୍ରୟ। ବାହାଘର ବେଳେ ବାଇଗଣ ରୁଆ। ଆପଣମାନେ ସବୁ ଶୁଣିଥିବେ, ବାହାଘର ବେଳେ ବାଇଗଣ ରୁଆ କାହାକୁ କୁହାଯାଏ? ଦେଖନ୍ତୁ, ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ ଆରମ୍ଭ କରିବାକୁ ଆମେ କ'ଣ କହିଥାଉ? ବାହାଘର ବେଳେ ବାଇଗଣ ରୁଆ ବୋଲି କହିଥାଉ। ଏଇଟା ଆପଣମାନେ ସମସ୍ତେ ୟୁଜ୍ କରୁଥିବେ ଏଇ ୱାର୍ଡ଼କୁ। ବୁଝିଲ? ତ ଏଇଗୁଡ଼ାକ ଆପଣମାନଙ୍କୁ ମନେ ରହିଯିବ। ଆପଣ ଥରେ ପଢ଼ି ଦିଅନ୍ତୁ, ଏଗୁଡ଼ାକ ସବୁ ମନେ ରହିଯିବ। ବୁଝିଲ? ଏବେ ଆମେ ଦେଖିବା ସନ୍ଧିର କୋଶ୍ଚିନ୍ ଗୁଡ଼ାକ। ଆଜିର ଲାଷ୍ଟ 10ଟି କୋଶ୍ଚିନ୍ ସନ୍ଧିର ଦେଖିଦେବା। ସନ୍ଧିରେ କ'ଣ ଅଛି ଦେଖନ୍ତୁ। 1 ଯୁକ୍ତ 1, ଏଇଟା କେଉଁ ସୂତ୍ର ପଡ଼ୁଛି ପିଲେ? ଏଇ ତିନୋଟିର ସୂତ୍ର ମୋତେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ବୁଝିଲ? ୟାର ସୂତ୍ର, ୟାର ସୂତ୍ର, ୟାର ସୂତ୍ର। ମୁଁ ସୂତ୍ର କହୁନି, ମୁଁ ଡାଇରେକ୍ଟ ପଢ଼ି ପଢ଼ି ପଳାଉଛି। ଆପଣମାନେ ସୂତ୍ର ୟାର ମୋତେ କହିବେ। ବୁଝିଲ? ସୂତ୍ର କହିବା ଦ୍ୱାରା ଆପଣମାନଙ୍କୁ ବି ରିଭାଇଜ୍ ବି ହେଇଯିବ, ମନ ବି ରହିବ। ବୁଝିଲ? 1 ଯୁକ୍ତ 1, 1 ଯୁକ୍ତ 1 କ'ଣ ହେଉଛି ଦେଖନ୍ତୁ। 1 ଯୁକ୍ତ 1 ହେଉଛି ତୁମର 1 1। ବୁଝିଲ? 1 ଯୁକ୍ତ 1 ତୁମର 1 1 ହେଉଛି। ଜନଯୁକ୍ତ 1 କ'ଣ? ଜନଯୁକ୍ତ 1 ତୁମର ଜନୈକ। ଜନଯୁକ୍ତ ଏକ କ'ଣ? ଜନୈକ। ଦୃଢ଼ଯୁକ୍ତ ଏକ ସେହିପରି କ'ଣ ହେବ? ଦୃଢ଼ଯୁକ୍ତ ଏକ ହେବ ତୁମର ଦୃଢ଼ୈକ। ବୁଝିଲ? ହିତଯୁକ୍ତ ଏସି, ହିତୈଷୀ। ବୁଝିଲ? ଏଇସବୁ ତୁମର ଗୋଟିଏ ସୂତ୍ର, ଏଇସବୁ ତୁମର ଗୋଟିଏ ସୂତ୍ର, ଏଇସବୁ ତୁମର ଗୋଟିଏ ସୂତ୍ର। ତିନୋଟି ଅଛି ତୁମର, ତିନୋଟି। ଏଇଟା ଗୋଟିଏ ସୂତ୍ର, ଏ ତିନୋଟି ଗୋଟିଏ ସୂତ୍ର, ଏ ତିନୋଟି ଗୋଟିଏ ସୂତ୍ର। ବୁଝିଲ? ଏଇ ସୂତ୍ର ଯାକ ଆପଣମାନେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିଦେବେ। ବୁଝିଲ ନା? ଠିକ୍ ଅଛି। ତାହେଲେ ମୁଁ ଜାଣିବି କି ଆପଣମାନେ ପଢ଼ୁଛନ୍ତି ନା ପଢ଼ୁନାହାନ୍ତି। ମୁଁ ଯାହା ଭିଡ଼ିଓ ଯାକ ପ୍ରୋଭାଇଡ଼ କରୁଛି, ଆପଣମାନେ ପଢ଼ୁଛନ୍ତି ନା ନାହିଁ, ମୁଁ ସେଇଥିରୁ ଜାଣିପାରିବି। ବୁଝିଲ ନା? ଏବେ ଦେଖିବା ଆମେ ମତଯୁକ୍ତ ଐକ୍ୟ କ'ଣ? ମତଯୁକ୍ତ ଐକ୍ୟ କ'ଣ? ମତୈକ୍ୟ। ଛାତ୍ରଯୁକ୍ତ ଐକ୍ୟ, ଛାତ୍ରୈକ୍ୟ। ଉଚ୍ଚଯୁକ୍ତ ଐତିହ୍ୟ, ଉଚ୍ଚୈତିହ୍ୟ। ବୁଝିଲ? ବୁଝିଲ ନା? ଏଗୁଡ଼ାକ ମନେ ରଖିବ, ଏକ୍ଜାମ୍ରେ ଆସିଥାଉଛି ଏହିପରି କୋଶ୍ଚିନ୍ ଯାକ ଆପଣମାନଙ୍କ ଏକ୍ଜାମ୍ରେ ପକେଇଥାଉଛି। ବୁଝିଲ? ତଥାଯୁକ୍ତ ହେବ କ'ଣ? ତଥାଯୁକ୍ତ ହେବ କ'ଣ? ତଥୈବ। ସଧାଯୁକ୍ତ ହେବ ସଧୈବ। ଅଧୁନା ଯୁକ୍ତ ଏବ ଆଧୁନୈବ। ବୁଝିଲ? ଏଇସବୁ ହେଉଛି ତୁମର ସ୍ୱର, ମାନେ କ'ଣ? ସ୍ୱର ସନ୍ଧି। ବୁଝିଲ? ଏହିପରି ମୁଁ ସ୍ୱର ସନ୍ଧିର ପ୍ରତ୍ୟେକ ସୂତ୍ରର ଆପଣମାନଙ୍କୁ ଏହିପରି ହିଁ ପ୍ରୋଭାଇଡ଼ କରିବି। ତ ଏଇସବୁ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ବୁଝିଲ? ସ୍ୱରସନ୍ଧି, ଏଇସବୁ ସ୍ୱରସନ୍ଧି, ସ୍ୱରସନ୍ଧି, ଏଇଟା ବି ସ୍ୱରସନ୍ଧି, ସ୍ୱରସନ୍ଧି। ସ୍ୱରସନ୍ଧି ସରିଲା ପରେ ମୁଁ ଆପଣମାନଙ୍କୁ ବ୍ୟଞ୍ଜନ ସନ୍ଧିର ବ୍ୟବହାର କରିବି। ବୁଝିଲ? ଠିକ୍ ଅଛି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିନିଅନ୍ତୁ, ଆମ ସହିତ ଯୋଡ଼ି ରୁହନ୍ତୁ। ବୁଝିଲ? Thank you ପିଲେ, ଜୟ ଜଗନ୍ନାଥ।